ମଧ୍ୟପ୍ରଦେଶରୁ ଓଡ଼ିଶା ଆସିଲା ମହାବଳ ବାଘ। ଓଡ଼ିଶାର ସାତକୋଶିଆ ଜଙ୍ଗଲରେ ବାଘ ସଂଖ୍ୟା ବଢ଼ାଇବା ପାଇଁ ଏଭଳି ଏକ ବଡ଼ ଧରଣର ପଦକ୍ଷେପ ନିଆଯାଇଛି। ବାଘକୁ ନିଶ୍ଚେତକ ଦିଆଯାଇ 48 ଘଣ୍ଟାର ଯାତ୍ରା ପରେ ସାତକୋଶିଆରେ ପହଞ୍ଚିଛି ମହାବଳ ବାଘ। କାହ୍ନା ବ୍ୟାଘ୍ର ଅଭୟାରଣ୍ୟରୁ ପ୍ରଥମ ପର୍ଯ୍ୟାୟରେ ମହାବଳକୁ ଅଣାଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 5ଟି ମହାବଳ ବାଘ ଅଣାଯିବ।
ଅଚେତ ଅବସ୍ଥାରେ ଶୋଇ ରହିଥିବା ଏହି ମହାବଳ ବାଘ ହୁଏତ ଜାଣିନଥିବ ଯେ ବଦଳି ଯାଇଛି ତାର ଠିକଣା। ମଧ୍ୟପ୍ରଦେଶର ମହାବୀର ଏବେ ଓଡ଼ିଶାର ଅତିଥି। ଅତିଥି ହୋଇ ଆସିଥିବା ମହାବୀର ଓଡ଼ିଶାର ସାତକୋଶିଆ ଜଙ୍ଗଲରେ ବାଘଙ୍କ ବଂଶବୃଦ୍ଧି କରିବା ସହ ପରିବେଶ ସନ୍ତୁଳନର ପୁରୋଧା ସାଜିବ। ଓଡ଼ିଶାରେ ମଧ୍ୟପ୍ରଦେଶର ମହାବଳ ବାଘ ସ୍ଥାନାନ୍ତର କ୍ଷେତ୍ରରେ ପ୍ରଥମ ଘଟଣା। ମଧ୍ୟପ୍ରଦେଶର କାହ୍ନା ବ୍ୟାଘ୍ର ସଂରକ୍ଷଣରୁ ଓଡ଼ିଶାର ସାତକୋଶିଆ ସଂରକ୍ଷିତ ଜଙ୍ଗଲ ପ୍ରାୟ 500 କିଲୋମିଟର ରାସ୍ତା ଏବଂ 48 ଘଣ୍ଟାରୁ ଅଧିକ ସମୟର ଯାତ୍ରା। ଟ୍ରାଙ୍କୁଲାଇଜ କରିବା ପରେ ସଡ଼କ ପଥ ଦେଇ ଓଡ଼ିଶାରେ ପହଞ୍ଚିଛି ଏହି ମହାବଳ ବାଘ।
ପ୍ରଥମ ଥର ପାଇଁ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ସ୍ଥାନାନ୍ତରିତ ହେଉଛି ଜଙ୍ଗଲୀ ମହାବଳ ବାଘ। ଜଙ୍ଗଲ ଭିତରକୁ ଅନଧିକାର ପ୍ରବେଶ ଉପରେ ରୋକ ଲଗାଇବା, ଜୈବିକ ସନ୍ତୁଳନ ରକ୍ଷା ଏବଂ ଖାସ କରି ବାଘ ବଂଶ ବୃଦ୍ଧି କ୍ଷେତ୍ରରେ ଏହା ସହାୟକ ହେବ। ଦୀର୍ଘଦିନ ଧରି ରାଜ୍ୟ ସରକାର ଆରମ୍ଭ କରିଥିବା ଏହି ପ୍ରୟାସରେ ଏବେ ମିଳିଛି ପ୍ରଥମ ସଫଳତା।
ସାତକୋଶିଆର ଘଞ୍ଚ ଜଙ୍ଗଲ ଭିତରେ ଘୁରି ବୁଲିବ ଏହି ମହାବଳ ବାଘ। ଜଙ୍ଗଲରେ କ୍ରମାଗତ ବଢୁଥିବା ତୃଣଭୋଜୀ ପ୍ରାଣୀଙ୍କ ସଂଖ୍ୟା ହ୍ରାସ କରିବା ସହ ଓଡ଼ିଶାରେ ବାଘ ସଂଖ୍ୟା ବୃଦ୍ଧି କରିବ। ଆଉ ବାଘଙ୍କ ପାଇଁ ସାତକୋଶିଆ ଜଙ୍ଗଲରେ ପ୍ରସ୍ତୁତ ହେବ ଏକ ନିର୍ଦ୍ଦିଷ୍ଟ କ୍ଷେତ୍ର।
ବନ୍ୟପ୍ରାଣୀ ସଂରକ୍ଷଣ ପାଇଁ ଏମିତି ଗୋଟେ ଟେକ୍ସଟ ବୁକ୍ କେଉଁଠି ନାହିଁ ରେଡ଼ିମେଡ଼୍ ଯେ ଆମେ ତାକୁ ହିଁ ଲାଇନ୍ ବାଇ ଲାଇନ୍ ଫଲୋ କରିବା ଆଉ ରେଜଲ୍ଟ ପାଇଯିବା। ଅନେକ ସମୟରେ ମୋ ଏକ୍ସପିରିଏନ୍ସ ଯେଉଁଟା ମାନେ ନେସେସିଟି ଥାଇକିରି ଆମେ କିଛି ଗୋଟେ କାମ କରିଥାଉ, ଇନଭେନସନ୍ ହେଇଥାଏ। ସେମିତି ବର୍ତ୍ତମାନ ସମୟରେ ସଂରକ୍ଷଣର ଏଇଟା ମଧ୍ୟ ଗୋଟେ ଆବଶ୍ୟକତା, ଆଉ ସେଇ ଆବଶ୍ୟକତାଟାକୁ ପୂରଣ କରିବା ପାଇଁ ଇଏ ଗୋଟେ ପ୍ରକାର ପରୀକ୍ଷା କହିପାରନ୍ତି।
ତିନିଟି ପର୍ଯ୍ୟାୟରେ 6ଟି ମହାବଳ ବାଘ ସାତକୋଶିଆ ଜଙ୍ଗଲକୁ ଅଣାଯିବ। ପ୍ରଥମ ପର୍ଯ୍ୟାୟରେ ମଧ୍ୟପ୍ରଦେଶର କାହ୍ନା ଜାତୀୟ ବ୍ୟାଘ୍ର ଅଭୟାରଣ୍ୟରୁ ଗୋଟିଏ ବାଘ ଆସିସାରିଛି। ଦ୍ୱିତୀୟ ପର୍ଯ୍ୟାୟରେ ଆହୁରି 5ଟି ବାଘ ଅଣାଯିବାର ଯୋଜନା ରହିଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଏବଂ ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।